ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆପଣମାନଙ୍କ ସହିତ ଭାବିଲି ଗୋଟେ ବ୍ଲଗ୍ ସେୟାର କରିଦେବି। ତ ବହୁତ ଦିନ ବ୍ଲଗ୍ ବଗେରା କିଛି ବି ସେୟାର କରୁନଥିଲି, ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଗୋଟେ ହଲ୍ ଭିଡ଼ିଓ ନେଇକି ପଳେଇ ଆସିଛି। ତ ବହୁତ ସାରା ସପିଂ ବଗେରା ମୁଁ କରିଛି। ତ ଟ୍ରାଏ କରିବି ସବୁ ଜିନିଷ ଏଇ ଗୋଟେ ବ୍ଲଗ୍ରେ ଦେଖେଇବା ପାଇଁକି, କାରଣ ଏବେ ଯେହେତୁ ସେଲ୍ ଚାଲିଛି ଆମାଜନରେ ଆଉ ଫ୍ଲିପକାର୍ଟରେ, ତ ଆପଣ ଯାଇକି ସେଠୁ ସପିଂ କରିପାରିବେ। ମୁଁ କିଛିଟା ଜିନିଷ ବାଏ କରିଛି ସେଠୁ, ତ ଟ୍ରାଏ କରିବି ସବୁ ଯାକ ଏଇଥିରେ ଦେବା ପାଇଁକି। ଯଦି ମୁଁ ତ ମୋ ପାଇଁକି ସେଠୁ କିଛି କିଣିନି, ମୁଁ ବହୁତ ସାରା ଜିନିଷ ମୁଁ ଅଲରେଡ଼ି କିଣିଦେଇଥିଲି ମେସୋରୁ। ଏବେ ବି ସେଲ୍ ଚାଲିଛି। ତ ହଜବେଣ୍ଡଙ୍କର ଆଉ ଶ୍ୱଶୁରଙ୍କର ମୁଁ ସେଠୁ କିଣିଛି ଆମାଜନରୁ। ତ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ଯାହା ବି କିଛି ବାଏ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ତ ମୋତେ ଟାଇମ୍ ହିଁ ହେଉନି ଆପଣମାନଙ୍କ ସହିତ ବ୍ଲଗ୍ ବଗେରା ସେୟାର କରିବାକୁ, ଲଙ୍ଗ୍ ଭିଡ଼ିଓ କିଛି ବି ସେୟାର କରିପାରୁନି, ଯେହେତୁ ଟାଇମ୍ ମୋତେ ହେଉନି ସେଥିପାଇଁକି। ତ ଆପଣମାନଙ୍କ ସହିତ ମୁଁ ମିନି ବ୍ଲଗ୍ ସେୟାର କରୁଛି। ଆଉ ଏବେ ବି ନବରାତ୍ରି ଚାଲିଛି, ତ ଯେତେ ଟ୍ରାଏ କରୁଛି କିଛି ରେସିପି ବଗେରା ଆପଣମାନଙ୍କ ସହିତ ସେୟାର କରିବି କି କ'ଣ କରିବି, ସେଇଟା ମୋତେ ଟାଇମ୍ ହେଉନି। ଯେହେତୁ ମୁଁ ଏକୁଟିଆ ସବୁ ଜିନିଷକୁ ମାନେ ମ୍ୟାନେଜ୍ କଲାବେଳକୁ ମୋର ଏଇ ଗୋଟିକ ବାକି ରହିଯାଉଛି, ମୁଁ ଭିଡ଼ିଓଟା ବନେଇ ପାରୁନି। ସୋ ଫିର୍ ବି ଆପଣମାନଙ୍କର ତ ଭଲ ପାଇବା ମୋତେ ମିଳୁଛି ମିନି ବ୍ଲଗ୍ରେ, ତ ସେମିତି ଭଲ ପାଇବା ଦେଉଥାନ୍ତୁ। ମିନି ବ୍ଲଗ୍ ଆପଣମାନଙ୍କ ସହିତ କିଛି ନା କିଛି ଲଙ୍ଗ୍ ଭିଡ଼ିଓ ନ ବନେଇଲେ ନାହିଁ, କିନ୍ତୁ ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଟ୍ରାଏ କରିବି ସବୁ ଜିନିଷ ମିନି ବ୍ଲଗ୍ରେ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଛୋଟ ଛୋଟ ହଉ ପଛକେ ଆପଣମାନଙ୍କ ସହିତ ଡେଲି ମୁଁ କିଛି ନା କିଛି ସେୟାର କରିବି। ସୋ ଆଜି ହଲ୍ରେ ଆପଣମାନେ ଦେଖିପାରିବେ ମୁଁ ଯାହା ବି କିଛି ସପିଂ କରିଛି, ସେସବୁ ଜିନିଷ ଗୁଡ଼ାକ ତାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯାଇକି ସେଠି ଚେକ୍ କରିକି ସେକୁ ବାଏ କରିପାରିବେ, ଯେହେତୁ ଏଇନେ ସେଲ୍ ଚାଲିଛି। ଆଉ ଗୋଟେ କଥା ହେଲା କି ଆଜି ଆମେ ଯାଉଛୁ ଭୁବନେଶ୍ୱର। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଗଣେଶ ପୂଜାରେ ମୁଁ ଯାଇଥିଲି ଭାରି, ଗଣେଶ ପୂଜା ଦିନ ହିଁ। ତ ସେଠି ମୋତେ ଜ୍ୱର ହେଇଥିଲା, ତ ବେଶୀ ବୁଲାବୁଲି କରିନି, ଗୋଟେ ଦିନ ବୁଲିଛି, ତାପରେ ମୁଁ ପଳେଇ ଆସିଲି ପୁରୀ। ତ କାରଣ ଗାଡ଼ି ନେଇକି ଯେହେତୁ ଯାଇଥିଲି, ତ ଅର୍ଜେଣ୍ଟ କିଛି କାମ ପଡ଼ିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି, ବେଶୀ ଦିନ ରହିପାରିନଥିଲି। ତ ମୁଁ ଆପଣମାନଙ୍କୁ କହିଥିଲି ଦଶହରା ଟାଇମ୍ରେ ଯିବି ବୋଲି। ସୋ ଫାଇନାଲି ମୁଁ ଆଜି ଯାଉଛି, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ କରିକି ସେୟାର କରିଦେବି। ତ ଚାଲନ୍ତୁ, ସେଠି କ'ଣ କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ବେଶୀ ଡେରି କରିବିନି, କାରଣ ମୋତେ ପ୍ୟାକିଂ ବଗେରା ବି ମୋତେ କରିବାର ଅଛି। ମୁଁ କିଛି ବି କରିନି। ଆପଣମାନଙ୍କ ସହିତ ଆଗ ଭିଡ଼ିଓ ଗୁଡ଼ାକ ସେୟାର କରିଦିଏ, ସରି, ଭିଡ଼ିଓ କହୁଛି, କପଡ଼ା ଗୁଡ଼ାକ ଯାହା ବି କିଛି ଆଣିଛି ସେୟାର କରିଦିଏ। ତାପରେ ଆମେ ବାହାରିକି ଆମେ ଯିବୁ। ସୋ ସେଠି ଗଲା ପରେ ଆପଣମାନଙ୍କ ସହିତ ବହୁତ ସାରା ଢେର ସାରା ମଜାମସ୍ତି, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ସେମିତି ଯେମିତି ଭଲ ପାଇବା ମିନି ବ୍ଲଗ୍କୁ ଦେଉଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ବେଶୀ କଥା ହେବିନି, ଯେହେତୁ ମୋତେ ଯିବାର ଅଛି। ସୋ ଚାଲନ୍ତୁ। ତ ଯେହେତୁ ଏବେ ନନା ନାହାନ୍ତି, ନନା ଯାଇଛନ୍ତି ଝିଅ ଘରକୁ, ହେଇଗଲାଣି, ମାନେ ନଣନ୍ଦଙ୍କ ଘରକୁ। ସେ ମଙ୍ଗଳବାରଠୁ ଗଲେଣି, ଆଜି ଆସିବାର ଅଛି, ଶନିବାର ଦିନ ଆସିବାର ଅଛି। ତ ସିଏ ଆସିବେ କେତେବେଳକୁ ମୁଁ ଜାଣିନି। ତାଙ୍କର ସେ ବି ଭୁବନେଶ୍ୱରରେ ଅଛନ୍ତି। ସୋ ମୁଁ ଭାବିଥିଲି କି ସେ ଆସିଲା ପରେ ମୁଁ ଯିବି। ଯେହେତୁ ବର୍ଷା ଲାଗିଛି ନା, ଆମେ ଭାବିଛୁ ଗାଡ଼ି ବଗେରା କିଛି ନେବୁନି, ଆମେ ବସ୍ରେ ଯିବୁ ଭାବିଛୁ। ସୋ ମୋତେ ବସ୍ରେ ଗଲେ ସୁବିଧା କ'ଣ ନା, ଆମ ଘର ପାଖରେ ହିଁ ବସ୍ ଷ୍ଟପ୍ଟା, ଆମେ ସେଇଠି ଓହ୍ଲେଇକି ଘରକୁ ପଳାଉ, ମାନେ ପାଖରେ ହିଁ ତ ଓହ୍ଲେଇଲେ ଘର। ତ ସେଥିପାଇଁ କି ମୁଁ ପ୍ରିଫର୍ କରେ ମୁଁ ବସ୍ରେ ଯିବା ପାଇଁ କି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କପଡ଼ା ବଗେରା ଦେଖେଇଦିଏ। ତ ମୁଁ ଢେର ସାରା ନେଇଛି। ତ ଶାଢ଼ୀ ଗୋଟେ ନେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ନବରାତ୍ରି ପାଇଁକି ମୁଁ ଶାଢ଼ୀ ନେଇଥିଲି, ବଟ୍ କିଏ ହ୍ୱାଇଟ୍ ରେଡ଼୍ର ଶାଢ଼ୀ ନେଉଛି, ବଟ୍ ମୁଁ ବ୍ଲାକ୍ କଲର୍ ନେଇଥିଲି ଏଥିପାଇଁ କି ତ ମୁଁ ଯେଉଁ ଦାଣ୍ଡିଆ ନାଇଟ୍ସ ଯିବି ବୋଲି, କାରଣ ପ୍ରତ୍ୟେକ ବର୍ଷ ମୁଁ ଦାଣ୍ଡିଆ ନାଇଟ୍ସ ଯିବି ବୋଲି ମୁଁ ଆଣିଥିଲି। କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟେ ହେଇଛି। ତ ଶାଢ଼ୀଟା ଆଣିଥିଲି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏମିତି ମଲ୍ଟି କଲର୍ ଏମିତି ଅଛି, ଦେଖିପାରୁଥିବେ। ତ ବହୁତ ସାଇନିଂ କରୁଛି। ଏଠି ସିଲଭର କଲର୍ ଟାଇପ୍ର ଅଛି, ତା ସହିତ ବ୍ଲାକ୍ କଲର୍। ଆପଣଙ୍କ ସାଇଡ଼୍ରେ ପିକ୍ଚର ଦେଖେଇଦେବି, ଆପଣ ଦେଖିପାରିବେ। ତା ସହିତ ବ୍ଲାଉଜ୍ ପିସ୍ ବି ଅଛି। ତ ଭଲ ଲାଗିଲା ମୋତେ ଏଇଟା। ତ ଆପଣ ଏମିତି ରେଗୁଲାର ବି ଇଏ କରିପାରିବେ, ବହୁତ ମାନେ କମ୍ଫର୍ଟେବଲ୍ ହେବ, ଆପଣ ଇଜିଲି ୟାକୁ ୱେୟାର କରିପାରିବେ, ବହୁତ ହି ହାଲକା ଅଛି। ତ ଏଇଟା ଗୋଟେ ଶାଢ଼ୀ। ତ ତା କାନି ଫାନି ଆପଣମାନଙ୍କୁ ମୁଁ ପିନ୍ଧେଇକି ଦେଖେଇଦେବି। ତ ଏପର୍ଯ୍ୟନ୍ତ ଦାଣ୍ଡିଆ ନାଇଟ୍ସ ମୁଁ ଯାଇନି, ଆକୁ ବନେଇନି ବି, ଯେହେତୁ ବର୍ଷା ହେଉଛି, ତ ପିଲାକୁ ନେଇକି ଯିବା ମୁଁ କେବେ ଭାବିନି। ତ ଦେଖାଯାଉ। ତ ମାମା ଯାଇଥିଲା ବୁଲିବାକୁ, ସେ କ'ଣ ସବୁ ନେଇକି ଆସିଛି ସେଠିକି ଗଲା ପରେ ହିଁ ଜଣାପଡ଼ିବ। ତ ସେ କହିଲା ଏଠି ଅଛି, ତୁ କିଛି ବି କରନା। ତ ମୁଁ କରିନଥିଲି। ଆଉ ମୁଁ ଗୋଟେ ଅନଲାଇନ୍ ବି ଦେଇଛି, ୟାର ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ଗୋଟେ ଅର୍ଡ଼ର କରିଛି। ଯେହେତୁ ମୁଁ ବନେଇ ପାରିନି, ସେଇଟା ଯଦି ହେବ ମୁଁ ପିନ୍ଧିକି ପଳେଇବି।
ତ ଏପର୍ଯ୍ୟନ୍ତ ବି ଆସିନି। ତ ଆମେ ଭୁବନେଶ୍ୱର ବାହାରିଲାଣୁ, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଆଉ ଗୋଟେ ଏଇ କଲର୍ ନେଇଥିଲି, ଆପଣ ଦେଖିପାରୁଥିବେ। ତ ଆଗକୁ ଅଛି କୁମାର ପୂର୍ଣ୍ଣିମା ହେଲା, ଦିୱାଲି ହେଲା। ଏଠି କେତେ ଜଣ ବି ମାଣବସା ଗୁରୁବାରରେ ନୂଆ ପିନ୍ଧନ୍ତି, ଆଉ ନବରାତ୍ରିରେ କିଏ ପିନ୍ଧୁଛନ୍ତି, ଦଶହରାରେ ବି ନୂଆ ପିନ୍ଧନ୍ତି। ତ ଯେହେତୁ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଛି ଗଣେଶ ପୂଜାଠୁ, ତ ବହୁତ ସାରା ସପିଂ ବଗେରା ଏଇ ଟାଇମ୍ରେ ହୁଏ। ତ ଦେଖିପାରୁଥିବେ। ତ ଏଇଟା କିଛି ନେଇଛି, ଆପଣମାନଙ୍କୁ ମୁଁ ପିନ୍ଧିକି ଦେଖିଥିବି। ଏଥିରେ ବି ମଧ୍ୟ ବ୍ଲାଉଜ୍ ପିସ୍ ଅଛି। ମୋତେ ଏ କଲର୍ଟା ବହୁତ ହି ପସନ୍ଦ ଆସିଲା। ତ ଦେଖିପାରୁଥିବେ, ସ୍କାଏ ୟେଲୋ, ଗୋଲ୍ଡେନ୍, ଅରେଞ୍ଜରେ ଏମିତି କାମ ହେଇଛି। ତ ଆପଣ ମୁଁ ପିନ୍ଧିକି ଦେଖେଇଦେବି। ତ ମୁଁ ଖୋଲୁନି ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକିନା ବସିକି ଯେହେତୁ ଦେଖାଉଛି ନା, ମୋତେ କମ୍ଫର୍ଟେବଲ୍ ହେବନି। ବସିକି ଖୋଲିଦେଲେ ଶାଢ଼ୀ ଗୁଡ଼ାକ ଚାରିଆଡ଼େ ଇଏ ହେଇଯିବ, ତ ସେଥିପାଇଁକି। ତ ଦେଖିପାରୁଥିବେ, ଆଉ ଗୋଟେ ଏମିତି ଶାଢ଼ୀ ନେଇଛି ଗୋଲ୍ଡେନ୍ କଲର୍ରେ, ଦେଖିପାରୁଥିବେ। ତ ଏଇଟା ପିଙ୍କ କଲର୍, ଲାଇଟ୍ ପିଙ୍କ, ମାନେ ଏଇଟା ପାଉଡ଼ର ପିଙ୍କ କହିପାରିବେ। ତ ସେଇ ଟାଇପ୍ର ଟିକେ ଅଛି। ତ ଡବଲ୍ କଲର୍ ଆସୁଛି, ଦେଖିପାରୁଥିବେ, ସାଇନ୍ କରୁଛି। ମୋତେ ଏ ପାଡ଼ିଟା ବହୁତ ହି ପସନ୍ଦ ଆସିଲା। ଆଉ ତା ବ୍ଲାଉଜ୍ ପିସ୍ଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଟା କଟ୍ ପିସ୍ ହେଇକି, ମାନେ ବ୍ଲାଉଜ୍ ପିସ୍ଟା କଟା ହେଇକି ଆସିଛି, ଆପଣ ଦେଖିପାରୁଥିବେ। ତ ବ୍ଲାଉଜ୍ ପିସ୍ଟା ହେଉଛି କିଛି ଏମିତି, ଆଉ ଫ୍ରଣ୍ଟ ପଟେ ଏମିତି କିଛି କାମ ଦେଇଛି। ତ ଦେଖିପାରୁଥିବେ, ଫ୍ରଣ୍ଟ ପଟେ ଏମିତି କିଛି କାମ ଦେଇଛି। ଆପଣ ଚାହିଁଲେ ଏମିତି ବୋଟ୍ ନେକ୍ ଟାଇପ୍ର ବି ଆପଣ କରିପାରିବେ। ତା ହାତରେ ଏମିତି କିଛି ରହିବ ଷ୍ଟିଚ୍ଟା, ଷ୍ଟୋନ୍ ୱାର୍କ ହେଇଛି, ଆପଣ ଦେଖିପାରୁଥିବେ। ବହୁତ ହି ଭଲ ହେଇଛି, କମ୍ବିନେସନ୍ ବହୁତ ଭଲ ହେଇଛି। ତ ଭାବିଛି ଏଟାକୁ ମୁଁ ବନେଇବି, ତ ଦେଖାଯାଉ କ'ଣ ହେଉଛି। ସୋ ଏଇଆ ତିନିଟା ଶାଢ଼ୀ ମୁଁ ବାଏ କରିଥିଲି। ତାପରେ ମୁଁ ନେଇଥିଲି କିଛି ଡ୍ରେସ୍, ତ ଆପଣମାନଙ୍କୁ ମୁଁ କହିଦେଉଛି। ତ ଏଇଟା ରହିଲା ଗୋଟେ ସାଲୱାର ସୁଟ୍, ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ ହେଇଛି। ଆପଣ ଦେଖିବେ, ଇଏ ବାହାରିନି, ଦେଖେଇଦେବି। ତ ହାତରେ ଏମିତି ଗୋଟାପତି ୱାର୍କ ଦେଇଛି, ଆପଣ ଦେଖିପାରୁଥିବେ। ତ ତଳେ କିଛି ୱାର୍କ ଦେଇନି, ଆପଣ ଦେଖିପାରୁଥିବେ, ଏମିତି ପ୍ଲେନ୍ ହିଁ ଅଛି। ତ ଆପଣଙ୍କୁ ବସିକି ଦେଖାଉଛି। ତ ଏଇଆ, ଆଉ ବ୍ୟାକ୍ ପଟରେ କିଛି ବି ନାହିଁ, ସେମିତି ସିମ୍ପଲ୍ ଅଛି। ତ ଏଇଟା ରହିଲା ତା ପ୍ୟାଣ୍ଟଟା, ବଟମ୍ ଲେୟର୍ଟା ଆପଣ ଦେଖିପାରୁଥିବେ, ଇଲାଷ୍ଟିକ୍ ବାଲା ଅଛି, ଇଲାଷ୍ଟିକ୍। ଆଉ ସେଥିରେ ମଧ୍ୟ ଗୋଟାପତି ୱାର୍କ ଦେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ତାର ଦୁପଟ୍ଟା, କେତେ ସୁନ୍ଦର କଲର୍ ହେଇଛି। ନେଇଛି ଗୋଟେ, ଦେଖିପାରୁଥିବେ, ପିଙ୍କ କଲର୍ର କେତେ ସୁନ୍ଦର କଲର୍ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଛି। ତ ଏମିତି କିଛି ଡିଜାଇନ୍ ଆପଣ ଦେଖିପାରୁଥିବେ। ତ ହାତରେ ସେମିତି ଗୋଟାପତି ୱାର୍କ ହେଇଛି, ତ ସୁନ୍ଦର କଲର୍ ହେଇଛି। ତ ସେଥିରେ ଦେହ ଯାକ କେମିତି କାମ ହେଇଛି ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ହେଇଛି। ତ ଏଇଟା ଗୋଟେ। ତ ତା ଦୁପଟ୍ଟା ଦେଖନ୍ତୁ, ସେ ଡ୍ରେସ୍ର କେତେ ସୁନ୍ଦର କଲର୍ ହେଇଛି।
ଏଇଟା ଇଲାଷ୍ଟିକ୍ ପ୍ୟାଣ୍ଟ, ଏଥିରେ ପକେଟ୍ ବି ଅଛି, ଆପଣ ଦେଖିପାରୁଥିବେ। ପକେଟ୍ ଅଛି, ୱାନ୍ ସାଇଡ଼୍ ପକେଟ୍ ଅଛି। ତ ଇଲାଷ୍ଟିକ୍ ପ୍ୟାଣ୍ଟ, ତାର ପ୍ଲେନ୍ ଇଏ ଅଛି, ପ୍ୟାଣ୍ଟ ଅଛି। ଏଇଆ ଥାର୍ଡ଼ ମୁଁ ନେଇଛି ଏଇଟା ଗୋଟେ ଗାଉନ୍। ଯଦି ହେଲା ଏଇଟା ଦାଣ୍ଡିଆ ନାଇଟ୍ସରେ ମୁଁ ଏଇଟା ପିନ୍ଧିକି ପଳେଇବି। ତ ପୁରୀରେ ମୋର ଯିବାର ଅଛି, ମୋର ଫ୍ରେଣ୍ଡସ୍ ମାନେ ଡାକିଛନ୍ତି। ତ ଏଇଆ ବହୁତ ସାରା ଫ୍ରେଣ୍ଡ ହେଇଯାଇଛନ୍ତି ସେଠି। ତ ଏଇଟା ପିନ୍ଧିକି ଯିବି ଭାବିଛି, ଦେଖାଯାଉ। ତ କିଛି ଏମିତି ଅଛି ପ୍ଲେନ୍ ଗୋଟେ ଗାଉନ୍, ଦେଖିପାରୁଥିବେ। ତ ଏଇଠି ଅଛି ଗୋଟେ ପତି ୱାର୍କ ହେଇଛି, ଏମିତି ଗୋଲ୍ଡେନ୍ ଟାଇପ୍ର କିଛି କାମ ଦେଇଛି। ପୁରା ମେରୁନ୍ କଲର୍ ଅଛି, ହାତରେ ପୁରା କାମ, ଏପଟ ସେପଟ କାମ ପୁରା ହାତରେ ହେଇଛି। ଏମିତି ଦେଇଛି, ଆଡ଼ଜଷ୍ଟେବଲ୍, ଦେଖିପାରୁଥିବେ, ସୁନ୍ଦର ଲାଗୁଛି କଲର୍ଟା। ତା ସହିତ ଏଇଟା ହେଲା ଦୁପଟ୍ଟା, ଦେଖିପାରୁଥିବେ, ଗୋଲ୍ଡେନ୍ ୱାର୍କ ଦୁପଟ୍ଟା। ସୋ ଏଇଆ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହଜବେଣ୍ଡଙ୍କ ପାଇଁ କି କ'ଣ କ'ଣ ନେଇଛି, କ'ଣ ନାହିଁ। ତ ଚାଲନ୍ତୁ। ତ ମୁଁ ବେଡ଼୍ ଉପରେ ବସିକି ବନାଉଛି ଭିଡ଼ିଓ, ସେଥିପାଇଁ କି। ତ ଦେଖିପାରୁଥିବେ, ବହୁତ ସାରା ଟି ସାର୍ଟ ମୁଁ ଆଣିଥିଲି, କିନ୍ତୁ ତାକୁ ସବୁ ଖୋଲିକି ମୁଁ ହଜବେଣ୍ଡକୁ ଦେଖାଉଥିଲି କେଉଁ କଲର୍ କେମିତି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଗୋଟେ ଅଲିଭ୍ କଲର୍ କେମିତି ଅଛି। ଏଇଟା ପ୍ଲେନ୍, ତାଙ୍କୁ ସବୁ ଏଇ ଟାଇପ୍ର ପସନ୍ଦ। ତ ଅଲିଭ୍ କଲର୍ ନେଇଥିଲି, ଆପଣ ଦେଖିପାରୁଥିବେ। ତ କିଛି କଲର୍ ଏମିତି ପ୍ଲେନ୍ ଅଛି। ତ ପିଓର କଟନ୍ ଗୁଡ଼ାକ ସବୁ ଅଛି। ତ ଏଇ କଲର୍ ଗୋଟେ ନେଇଥିଲି, କ୍ୱାଲିଟି ସେମ୍ ଅଛି, ସେମିତି ପିଓର କଟନ୍ର ଫେବ୍ରିକ୍ ହେଲା କଟନ୍ ଫେବ୍ରିକ୍। ଆଲେନ୍ ସୋଲିର ନେଇଥିଲି, ଅରେଞ୍ଜ କଲର୍ ଦେଖିପାରୁଥିବେ। ତ ତା ସହିତ ବର୍ଡ଼ର କେମିତି, ନେକ୍ ବର୍ଡ଼ରଟା କେମିତି ଅଛି, ବ୍ଲାକ୍, ହ୍ୱାଇଟ୍ ଆଉ ଅରେଞ୍ଜର, ହାତରେ ବି ସେମ୍ ଅଛି, ତ ଦେଖିପାରୁଥିବେ। ଏଇଟା ଗୋଟେ ଦେଖିପାରୁଥିବେ, ଲୋଗୋ ବି ଏମିତି ଦେଇଛି। ତ ସବୁ ହେଲା ପିଓର କଟନ୍ର। ସେଟା ଦୁଇଟା ଗଲା। ତ ଆପଣଙ୍କୁ ସ୍ପିଡ଼ରେ ଦେଖେଇ ଦେଉଛି। ତ ଥାର୍ଡ଼ ହେଲା, ଦେଖିପାରୁଥିବେ, ପିଙ୍କ କଲର୍ର। ତ ଦେଖନ୍ତୁ ଏଇଠି ତା କଲର୍ ଦେଖିପାରୁଥିବେ, ହ୍ୱାଇଟ୍ ଆଉ ପିଙ୍କ ମିଶିକି ଅଛି। ଏଇଟା ଲାଇଟ୍ ପିଙ୍କ ଟାଇପ୍ର ବି, ଏଥିରେ କିଛି ବର୍ଡ଼ର ଦେଇନି। ଏଇଟା ସେମ୍ ଆଲେନ୍ ସୋଲିର ଅଛି, ଫ୍ରଣ୍ଟରେ ଏମିତି ଲାଇନ୍ ଦେଇଛି, ଆପଣ ଦେଖିପାରୁଥିବେ। ତ ଆପଣମାନେ ଏଇଗୁଡ଼ାକ ହଜବେଣ୍ଡ ପିନ୍ଧିବେ ସେତେବେଳେ ଆପଣ ଦେଖିପାରିବେ। ତ ସେ ତ ନାହାନ୍ତି ଯେହେତୁ ଜବ୍ରେ ଯାଇକି, ତ ଆସିଲା ପରେ ସେଟା ପିନ୍ଧିବେ, କାରଣ ପ୍ରତ୍ୟେକ ବର୍ଷ ଦଶହରାରେ ହିଁ ମୁଁ ସପିଂ କରେ ତାଙ୍କ ପାଇଁ। ବହୁତ ସାରା, ଢେର ସାରା ସପିଂ ହୁଏ ତାଙ୍କ ପାଇଁ, ନନାଙ୍କ ପାଇଁ କି ମୋ ପାଇଁ, ତ ଝିଅ ପାଇଁ, ଏମିତି ସବୁ ହୁଏ। ଆପଣ ଦେଖିପାରୁଥିବେ, ଆଉ ଗୋଟେ ବି ସେମିତି ଆଣିଛି, ଦେଖିପାରୁଥିବେ, ସେଇ ସେମ୍ ଆଲେନ୍ ସୋଲିର। ତ ଦେଖିପାରୁଥିବେ, ତାଙ୍କ ଏଇ ଟାଇପ୍ର ଗଞ୍ଜି ଗୁଡ଼ାକ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ଆଉ ତିନିଟା କଲର୍ ଥିବ, ଆପଣ ଦେଖିପାରୁଥିବେ, ସୁନ୍ଦର ସେ କଲର୍ ହେଇଛି କିଛି ଏମିତି। ଆଉ କଲର୍ରେ କିଛି ଦେଇନି, ପ୍ଲେନ୍ କଲର୍ ଅଛି। ତ ଏମିତି ବଟନ୍ ବଗେରା ଦେଇଦେଇଛି, ସବୁଥିରେ ତ ବଟନ୍ ଥାଏ। ଫ୍ରଣ୍ଟରେ ଏମିତି ଦେଖିପାରୁଥିବେ, ବ୍ଲୁ, ରେଡ଼୍ ଆଉ ହ୍ୱାଇଟ୍, ଗ୍ରେ କଲର୍ ଟାଇପ୍ର ଅଛି। ତ କିଛି ଏମିତିଆ। ଆଉ ରହିଛି ଏଇଟା ହେଲା ଶ୍ୱଶୁରଙ୍କ ପାଇଁ ମୁଁ ଆଣିଛି ଏଇଟା। ଏଇଟା ପିଓର କଟନ୍ ଅଛି, ପିଓର କଟନ୍ ଅଛି। ଦେଖିପାରୁଥିବେ, ମୁଁ ଏଇଟା ଖୋଲିନି, ଆପଣମାନଙ୍କୁ ଦେଖେଇ ଦେଇଛି। ପକେଟ୍ ବି ଅଛି, ଏମିତି ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ଭଳିଆ ପଡ଼ିଛି। ଏପଟେ ବି ଅଲଗା ପ୍ରକାର ଷ୍ଟ୍ରାଇପ୍ ପଡ଼ିଛି। ଏଇଟା ମୁଁ କୁମାର ପୂର୍ଣ୍ଣିମା ପାଇଁ ବି ଆଣିଛି, ଆଉ ଗୋଟେ ବି ଆଣିଛି, ଦୁଇଟା ଆଣିଛି ତାଙ୍କ ପାଇଁକି। ତ ଏଇଆ। ତ ହଜବେଣ୍ଡଙ୍କ ପାଇଁ ପ୍ୟାଣ୍ଟ ବି ଆଣିଛି ଗୋଟେ, ସର୍ଟସ୍ ଆଣିଛି ଗୋଟେ, ଆଉ ଗୋଟେ ହେଲା ଜିନ୍ସ ପ୍ୟାଣ୍ଟ ଆଣିଛି। ତ ତାକୁ କିଛି ଖୋଲିବିନି, ଆପଣ ଦେଖିପାରୁଥିବେ, ସର୍ଟସ୍ ଗୁଡ଼ାକ ଆଣିଛି ଏମିତି ପ୍ରିଣ୍ଟେଡ଼ ବାଲା। ଦେଖିପାରୁଥିବେ, ପ୍ରିଣ୍ଟେଡ଼ ବାଲା ସର୍ଟସ୍ ଗୋଟେ। ଏଇଟା ହେଉଛି କେଉଁ କଲର୍? ଏଇଟା ଲାଇଟ୍, ଏଇଟା କେଉଁ କଲର୍ ହେବ? ପାଷ୍ଟେଲ୍ ଗ୍ରୀନ୍, ପାଷ୍ଟେଲ୍ ଗ୍ରୀନ୍ କ'ଣ ମୁଁ ଜାଣିନି, ପାଷ୍ଟେଲ୍ ଗ୍ରୀନ୍ର ଏଇଟା ଆସିଛି ଏମିତି। ଆଉ ଗୋଟେ ହେଲା ଜିନ୍ସ ପ୍ୟାଣ୍ଟ, ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ଜିନ୍ସ ପ୍ୟାଣ୍ଟଟା ଗୋଟେ। ତ ଏଇଆ। ତ ନେକ୍ସଟ ଆଉ ଗୋଟେ ନନାଙ୍କ ପାଇଁ ୟାକୁ ନେଇଥିଲି। ତ ଏଇଟା ଆମେରିକାନ୍ କ୍ରୁର, ଦେଖିପାରୁଥିବେ, ଏଇଟା ବହୁତ ହି ସୁନ୍ଦର ହେଇଛି। ତ ଏଇଟା ମୁଁ ଖୋଲିନି। ତ ଏଇଟା ସେମ୍ ଯେମିତି ହଜବେଣ୍ଡଙ୍କର ଯେଉଁ ଇଏ ରହୁଛି ସେମିତିଆ। ତ ଫେବ୍ରିକ୍ ହେଲା ପିଓର କଟନ୍ ଆଉ ପକେଟ୍ ଅଛି, ଆପଣ ଦେଖିପାରୁଥିବେ, ଏଇଠି ପକେଟ୍ ଅଛି ବି। ତ ଏଇଆ ଲୋଗୋଟା ବି ତାର ଅଛି, ଦେଖିପାରୁଥିବେ। ତ ଏଇଟା କିଛି ନେଇଥିଲି। ତା ସହିତ ମୁଁ କିଛି ବାଇ କରିଥିଲି ଡାଇନିଂ ଟେବୁଲ୍ ପାଇଁକି କିଛି, ତାକୁ କ'ଣ କହିବା, ଲାଇନର୍ ଗୋଟେ, ଏ ଲାଇନର୍ ଯେଉଁ ଡାଇନିଂ ଟେବୁଲ୍ ଉପରେ ପକାଇବା ପାଇଁକି। ତ କିଛି ଏଇ ଟାଇପ୍ର ନେଇଥିଲି। ତ କଲରଫୁଲ୍ ଟିକେ ରହିବ। ତ ପଛପଟେ ଏମିତି କିଛି ଅଛି। ତ ଏଇଆ, ତ ବହୁତ ଲମ୍ବା ଅଛି। ତ ପକେଇଲେ ଆପଣମାନଙ୍କ ସହିତ ମୁଁ ଦେଖେଇ ପାରିବି, ବହୁତ ବଢ଼ିଆ ଅଛି। ଆଉ ମୋତେ ଏଇ ପତ୍ରଟା ବହୁତ ହି ପସନ୍ଦ ଆସିଲା। ତ ତାକୁ ତା ସହିତ ମୁଁ ନେଇଥିଲି କଭର୍, ଦେଖିପାରୁଥିବେ, ଚେୟାର କଭର୍ ଗୁଡ଼ାକ। ତ ଏଥିରେ ଚାରିଟା ଅଛି, ମ୍ୟାଚ୍ କଲା ଟାଇପ୍ର। ତ ଏତିକି ନେଇଥିଲି। ଆଉ ଲାଷ୍ଟ ହେଲା ମୁଁ ନେଇଛି ମୋ ପାଇଁ ଗୋଟେ ବ୍ୟାଗ୍। ଦେଖିପାରୁଥିବେ, ଏ ବ୍ୟାଗ୍ର ଗୋଟେ ବ୍ୟାଗ୍ ନେଇଛି, ଆପଣ ଦେଖିପାରୁଥିବେ, ସିଲିଂ ବ୍ୟାଗ୍। ଏଇଠି ଗୋଟେ କମ୍ପାର୍ଟମେଣ୍ଟ ଅଛି, ଦେଖିପାରୁଥିବେ। ଆଉ ଗୋଟେ ଭିତରେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି। ଆଉ ମଝିରେ ତ ଏମିତି ଆପଣ ୟୁଜ୍ କରିପାରିବେ। ମଝିରେ ବି ଗୋଟେ ଚେନ୍ ଅଛି, ଦେଖିପାରୁଥିବେ, ମଝିରେ ଗୋଟେ ଚେନ୍, ତା ସହିତ ଲାଷ୍ଟରେ ଗୋଟେ ଚେନ୍ ଅଛି। ତ ମୋତେ ବହୁତ ପସନ୍ଦ ଆସିଲା ହ୍ୱାଇଟ୍ କଲର୍ଟା। ତ ହ୍ୱାଇଟ୍ର କିଛି ମୋ ପାଖରେ ନଥିଲା, ତ ସେଥିପାଇଁ ଏଇଟା ମୁଁ ବାଇ କରିଛି। ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା, ବହୁତ ହି ଅଫର୍ରେ ତ ବାଇ କରିଛି। ସୋ ଏଇଆ। ତ I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ।